ମିଶନ ଡ୍ରିମ୍ ମିସ୍ ଇଣ୍ଡିଆ ଯେଉଁଟାକି 2021ରେ, ସେଇଠି ମୁଁ ମାନେ ପାର୍ଟିସିପେଟ୍ କରିଥିଲି। ଆଉ ଆଜି ମୁଁ ସେଇଠି ମାନେ ସିଲେକ୍ଟ ହେଇଛି ଆଉ ପାଇଛି, ମୁଁ କ୍ରାଉନ୍ ପାଇଛି। ଆଉ ସେଇଠି ମାନେ ମୋର ଗୋଟେ ଟାଇଟଲ୍ ପାଇଛି। 2 ମାସ ଟ୍ରେନିଂ ଥିଲା, ଯେଉଁଟାକି ଜୁମ୍ ଆପ୍ରେ ଡେଲି ଆମର ଟ୍ରେନିଂ ହେଉଥିଲା 2 ଘଣ୍ଟା। ସେଇଠି ଆମକୁ ଆସିକି ସାର୍ ମାନେ, ମ୍ୟାଡ଼ାମ୍ ମାନେ ସମସ୍ତେ ଆମକୁ ଟ୍ରେନିଂ ଦେଉଥିଲେ ଯେ ତୁମେ କେମିତି କରିବ, ର୍ୟାମ୍ପ ୱାକ୍ କେମିତି, ତୁମର ଟକିଂ ବିହେଭିଅର୍ କେମିତି, ମାନେ କେମିତି ପଜ୍ରେ ତୁମେ ଚାଲିବ, ଏନିଥିଙ୍ଗ ସବୁ କିଛି ସେମାନେ ଆମକୁ ଟ୍ରେନ୍ କରୁଥିଲେ। ମୋର ତ ଛୋଟବେଳରୁ ଡ୍ରିମ୍ ଯେ ମୁଁ ଗୋଟେ ମଡ଼େଲ୍ ହେବି। ଆଉ ଆଜି ସେଇ ଡ୍ରିମ୍ ମୋର ଯେଉଁଟା ହାର୍ଡ଼ୱାର୍କ ଲାଗି ଆଜି ମୋର ସକ୍ସେସ୍ ହେଇଛି। ଆଗକୁ ମୋର ଡ୍ରିମ୍ ଅଛି ମୁଁ ମଡ଼େଲିଂ କରିବି। ମଡ଼େଲିଂ ଦ୍ୱାରା ଯଦି ମୋତେ ଅପରଚ୍ୟୁନିଟି ମିଳିପାରେ, ଯଦି ମୁଁ ବଲିଉଡ଼ରେ ଯିବାକୁ ଚାହୁଁଛି, ଯଦି ମିଳିପାରେ ତାହେଲେ ମୁଁ ନିଶ୍ଚୟ କରିବି। ପ୍ୟାରେଣ୍ଟସ୍ ମୋତେ ପ୍ରଥମରେ ସପୋର୍ଟ କରୁନଥିଲେ। ଆଉ ତାପରେ ତାଙ୍କେ ଯେତେବେଳେ ଦେଖିଲେ ମୋର ଆଗ୍ରହଟା, ସେତେବେଳେ ସେମାନେ ମୋତେ ବହୁତ ସପୋର୍ଟ କରିଛନ୍ତି। ପ୍ୟାରେଣ୍ଟସ୍, ତାପରେ ମୋ ଭାଇ ଭଉଣୀ, ମୋ ଫ୍ୟାମିଲି, ଫ୍ରେଣ୍ଡସ୍ ମାନେ ସମସ୍ତେ ମୋତେ ବହୁତ ସପୋର୍ଟ କରିଛନ୍ତି। ଆମର କୋରାପୁଟକୁ ଯେଉଁମାନେ ଭାବୁଛନ୍ତି ଗୋଟିଏ ପଛୁଆ ଅଞ୍ଚଳ ବୋଲିକି, କିନ୍ତୁ ଏଇ ପଛୁଆ ଅଞ୍ଚଳରେ ବି ବହୁତ ଟ୍ୟାଲେଣ୍ଟେଡ଼ ଲୋକମାନେ ଅଛନ୍ତି। ଆଉ ଆମେମାନେ ମଧ୍ୟ ମାନେ ସମସ୍ତେ ମିଶିକି ଯେମିତି ଆମର ପ୍ରତିଭାକୁ ଦେଖାଇ ପାରିବା ଆଉ ଆମ ଦେଶକୁ ମାନେ ଆମ ଡିଷ୍ଟ୍ରିକ୍ଟକୁ ଆଗକୁ ନେଇପାରିବା। ଆଉ ସ୍ପେଶିଆଲି ମୁଁ କଟପାଡ଼କୁ ମୁଁ ଆଗକୁ ନେବାକୁ ଚାହୁଁଛି, କାହିଁକିନା କଟପାଡ଼ରେ ବି ବହୁତ ଟ୍ୟାଲେଣ୍ଟେଡ଼ ପୁଅ ଝିଅମାନେ ଅଛନ୍ତି। ସେମାନେ ମୋତେ ଦେଖିକି ଯେମିତି ଇନ୍ସପାୟାର ହେଇପାରିବେ ଆଉ ସେମାନେ ମଧ୍ୟ ତାଙ୍କର ଟ୍ୟାଲେଣ୍ଟକୁ ଦେଖାଇ ପାରିବେ। ସ୍ପେଶିଆଲି ସମସ୍ତଙ୍କର ସପୋର୍ଟ ଦରକାର। ୱିଥାଉଟ୍ ସପୋର୍ଟରେ ଆମମାନେ କିଛି କରିପାରିବା ନାହିଁ। ତ ଆପଣମାନଙ୍କ ସମସ୍ତଙ୍କର ସପୋର୍ଟ ସବୁବେଳେ ମୋ ସହିତ ଥାଉ।